ଯାତ୍ରୀମାନେ ଟ୍ରେନ୍ରେ ବେଶ୍ ଖୁସିରେ ଯାଉଥିଲେ। ହଠାତ୍ ଟ୍ରେନ୍ଟି ଅଧା ବାଟରେ ଅଟକିଗଲା ଆଉ ଟ୍ରେନ୍ ଭିତରେ ଥିବା ଯାତ୍ରୀମାନେ ଭୟଭୀତ ହୋଇପଡ଼ିଲେ, କାହିଁକିନା ବାହାନଗା କରମଣ୍ଡଳ ଟ୍ରେନ୍ ଦୁର୍ଘଟଣାର ଦୃଶ୍ୟ ଆଖି ସାମ୍ନାକୁ ଆସିଗଲା। କରମଣ୍ଡଳ ଟ୍ରେନ୍ ଦୁର୍ଘଟଣାର କରାଳ ରୂପ ସମସ୍ତଙ୍କୁ ସ୍ତବ୍ଧ କରିପକାଇଥିଲା। ଆଉ ସେ ଲୋମ ଟାଙ୍କୁରା ଦୃଶ୍ୟ ଏବେ ବି ମନେ ପଡ଼ିଲେ ଲୋମମୂଳ ଟାଙ୍କୁରି ଉଠୁଛି। ହଁ ଦର୍ଶକ ବନ୍ଧୁ, ସେଥିରେ ଅନେକ ଯାତ୍ରୀଙ୍କର ଅକାଳରେ ଚାଲିଯାଇଥିଲା ଜୀବନ। ସେଥିପାଇଁ ଯାତ୍ରୀମାନେ ଟ୍ରେନ୍ରେ ଯିବାକୁ ଭୟ କରୁଛନ୍ତି। ତାହା ଭିତରେ ପୁଣି ଆଜି ଏକ ଯାତ୍ରୀବାହୀ ଟ୍ରେନ୍ ଯାଉଥିଲା, ତାହାରି ଭିତରେ ପୁଣି ଏକ ଟ୍ରେନ୍ ଦୁର୍ଘଟଣା ଘଟିଥାନ୍ତା। ଆଉ ହଠାତ୍ ମଝି ରାସ୍ତାରେ ଅଟକି ଯାଇଥିଲା ଟ୍ରେନ୍। ଟଳିଗଲା ବଡ଼ ଦୁର୍ଘଟଣା। ଏତେ ବଡ଼ ଦୁର୍ଘଟଣାକୁ ଅଟକାଇ ଦେଲା ସାପ। ସାପ ପାଇଁ ଯାତ୍ରୀବାହୀ ଟ୍ରେନ୍ଟି ଅଟକି ଯାଇଥିଲା ଆଉ ଦୁର୍ଘଟଣାକୁ ଏଡ଼ାଇ ଦେଇଥିଲା ସାପ। ଅଳ୍ପକେ ବର୍ତ୍ତିଗଲା ବିଶାଖାପାଟଣା କିରଣ୍ଡୁଲ ପ୍ୟାସେଞ୍ଜର ଟ୍ରେନ୍। ଏକ ସାପ ପାଇଁ ଦେଢ଼ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଅଟକି ରହିଥିଲା ଯାତ୍ରୀବାହୀ ଟ୍ରେନ୍। କୋରାପୁଟ ଜିଲ୍ଲା ପାଲିବା ଷ୍ଟେସନ ନିକଟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଦେଢ଼ ଘଣ୍ଟା ଟ୍ରେନ୍ ଅଟକି ରହିଥିବାରୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବୈଷୟିକ ଟିମ୍ ଘଟଣାସ୍ଥଳକୁ ଆସି ଟ୍ରେନ୍ର ପାଣ୍ଟୋଗ୍ରାଫି ମରାମତି କରିବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ଏନେଇ ରେଳ ବିଭାଗର ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ବିଶାଖାପାଟଣା କିରଣ୍ଡୁଲ ପ୍ୟାସେଞ୍ଜର ଟ୍ରେନ୍ ବିଶାଖାପାଟଣାରୁ କିରଣ୍ଡୁଲ ଆସୁଥିବା ବେଳେ କୋରାପୁଟ ରେଳ ଷ୍ଟେସନଠାରୁ ପ୍ରାୟ 20 କିଲୋମିଟର ଦୂର ପାଲିବା ଷ୍ଟେସନ ନିକଟରେ ଅପରାହ୍ନ ସମୟରେ ଟ୍ରେନ୍ ଟ୍ରାକ୍ରେ ସାପ ଆସିଯିବାରୁ ହଠାତ୍ ଅଟକି ଯାଇଥିଲା ଯାତ୍ରୀବାହୀ ଟ୍ରେନ୍। ଏନେଇ ଡ୍ରାଇଭର ନିକଟସ୍ଥ ରେଳ ଷ୍ଟେସନ ଓ ମୁଖ୍ୟାଳୟକୁ ସୂଚନା ଦେଇଥିଲେ। ଖବର ପାଇ ଘଟଣାସ୍ଥଳକୁ ଏକ ସ୍ୱତନ୍ତ୍ର ବୈଷୟିକ ଟିମ୍ ଯାଇଥିଲା। ସେଠାରେ କାରଣ ଖୋଜିବା ବେଳକୁ ଅଧିକାରୀମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏହା ଦେଖି, କାରଣ ଟ୍ରେନ୍ର ପାଣ୍ଟୋଗ୍ରାଫିରେ ଏକ ସାପ ଗୁଡ଼ାଇ ହୋଇଯାଇଥିଲା, ଯାହାଫଳରେ ଟ୍ରେନ୍କୁ ବିଦ୍ୟୁତ୍ ଯୋଗାଉଥିବା ତାରଠାରୁ ବିଚ୍ଛିନ୍ନ ହୋଇଯାଇଛି। ତୁରନ୍ତ ସାପର ମୃତଦେହକୁ ସେଠାରୁ କାଢ଼ି ମରାମତି କାର୍ଯ୍ୟ ଆରମ୍ଭ କରିଥିଲେ। ମରାମତି ପରେ ଦିନ 3ଟା 15 ବେଳେ ଟ୍ରେନ୍ଟି ସ୍ୱାଭାବିକ ଭାବେ ଘଟଣାସ୍ଥଳରୁ ଯାତ୍ରା ଆରମ୍ଭ କରିଥିଲା। ପାଣ୍ଟୋଗ୍ରାଫି ବିଚ୍ଛିନ୍ନ ହେବା ଘଟଣାକୁ ଯାତ୍ରୀମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଯଦି ବିଦ୍ୟୁତ୍ ତାର ଛିଡ଼ି ଯାଇଥାନ୍ତା, ତେବେ ଏକ ବଡ଼ ଦୁର୍ଘଟଣା ଘଟିଥାନ୍ତା। କିନ୍ତୁ ସାପ ଯୋଗୁଁ ଅଟକି ଯାଇଥିଲା ଟ୍ରେନ୍ ଆଉ ଏତେ ବଡ଼ ଦୁର୍ଘଟଣାକୁ ରୋକିଦେଇଥିଲା ସାପ। କୋରାପୁଟ ଜିଲ୍ଲାରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲେ ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।